ବୋଲ ସିଆବର ରାମଚନ୍ଦ୍ର କି। ହେ ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଆରେ ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଆରେ ଉଚ୍ଚ ମନ ଉଚ୍ଚ ଅମୃତ ଭଳି।
ଏ ପିଲେ, ପିଲାମାନେ ବୋ, ଭକ୍ତ ପିଲେ, ଭକ୍ତ ପିଲେ ବୋ, ଅଲେଖ ପ୍ରଶ୍ନ ଉତ୍ତର ଦେଇନବା। ପଇସା ଭାଗେ ମତେ ଦେବୁ କାଁ ବୁଝି ବୋଲେ ଆଜ୍ଞା ପଇସା ନା ନେବୁ ସେନେ।
ଆରେ ଫଳ ଥୋଇଥାଏ। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନ ଉଚ୍ଚ ଅମୃତ ଲଭେ, ନୀଚ ମନା ଲଭେ ବିଷ ବୋଇଲା। ଆଜ୍ଞା ମାନେ ଦେବେ ହେ ମୋର ଲକ୍ଷ୍ୟ, ମୋର ବିଦ୍ୱାନ ମଣ୍ଡଳୀ ଯେ ଦେଖବେ, ଯାର ମନ ଯେନ୍ତା ଭଗବାନ ଫଳ ଥୋଇଛନ୍ ତାର ଲାଗି ସେନ୍ତା। ନା ବୁଝିଲୁ? କହିବୁ ବ୍ରହ୍ମ ଲୋକ ଯେ ପାଖଣ୍ଡେ ଉପାୟ ବୋଇଲା।
କରିବୁ।
ମୁଇଁ କହିଲି ଆଜ୍ଞା, ମୁଇଁ ଗୀତଟେ ଗାଇଥିଲି। କାଇଁ ଗୀତ ଗାଇଥିଲି? ଏ ହରେ ନାମେ କି ରସ ଅଛି।
ଆର୍ ସେନୁ ବାହାକ ବୋଲଛେ କି?
ହଁ।
ମୋର ମୁହେଁ ତୁଇ କାହାଲେ ଗୁ ଖାଉଛୁ? ତୁଇ ତ ବୋଲଛୁ ଗାହକ କେ ଗାହକ ଆର୍ ବାହକ କେ ବାହକ। ଗାହକ କେନ୍ଟା ଗାଇଛି ଆଜ୍ଞା ମାନେ ନା ଶୁନି।
ହେଟା କିର୍ମି ଚାଉଲାନ ସକାଳ ପୟା ଯଦି ମୋର ସାଙ୍ଗେ ନା ଲାଗଲା ବୋଲେ ଏ ତାର ଚୋରା ପୟ ନାଇଁ ଯା ଦେଖ।
ହେଟା ନୁହେଁ ସେ। ଆରେ ସକାଳ କେତେ କରି ପାବ ଯେ ଚିନ୍ତା କର। ସକାଳ କେତେ କରି ପାବ ଯେ ଚିନ୍ତା କର। ଆରେ रात भर जागा तो दिल हुआ धुकुर धुकुर, रात भर जागा तो दिल हुआ धुकुर धुकुर, ସକାଳ ପାକେ ଉଠା ତ ଝାଡ଼ା ହୁଆ ପୁଚୁର ପୁଚୁର। ଛି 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 ଛି, ଏନ୍ତା ଭାଇ କାହାକେ ଅଟକଉছি ରେ?
ମୁଇଁ ପରେ କହିଲି ଆଜ୍ଞା, କହିଥିଲି ଆଜ୍ଞା, ହରେ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ମୁଁ ବୋଲିଛେ।
ତାର କାନକେ ଶୁଭିଗଲା।
ଭାବ ସିନା ଲେଖେ ଭାବ ଏ ପିଲେ, ଏଥିର୍ ଲାଗି ବାବୁ ତୁଳସୀ ଦାସ ଲେଖିଲେ ରାମାୟଣରେ କାଁ ବୋଲିକିରି, ଏ ତୋର ସୁନା ଲଙ୍କା ଗଲା ଜଲି ପୁଡ଼ି। ରାମ ରାବଣ ଯେତେବେଳେ ଯୁଦ୍ଧ ଚଲୁଛେ, ରାମ କହୁଛନ୍ ରାବଣ କେ, ଏ ତୋର ସୁନା ଲଙ୍କା ଗଲା ଜଲି ପୁଡ଼ି, ଇହାଦେ ହସୁ ନୀଳ ହସି ଏ କପଟିଆ ଲଙ୍କାପତି, ଇହାଦେ ହସୁ ନୀଳ ହସି କପଟିଆ ଲଙ୍କାପତି।
ଆଚ୍ଛା। ଇଲେକ୍ଟ୍ରି ଉପରେ ଯଦି ସ୍କର୍ପିଓ ଯାଉଥିବା, ଜିନ୍ ପିପ୍ ଜିନ୍ ପିପ୍ ଜିନ୍ ପିପ୍ ଜିନ୍ ପିପ୍ କରୁଥିବା 10 ଟଙ୍କା 12 ଟଙ୍କା। ସେନୁ ଯାଇକରି ଯଦି ବୁଢୀ ଟେମ୍ପୁଟେ ପଲେଇ ଆଲା, କେନ୍ତା ସାଇଡ ମାଗବା ଯାଇଛୁ? ଏନ୍ତା ଭାବ ବାଲା।
ହେଲେ କହେ, ଏ ତୋର ସୁନା ଲଙ୍କା ଗଲା ଜଲି ପୁଡ଼ି, ଇହାଦେ ହସୁ ନୀଳ ହସି ଏ କପଟିଆ ଲଙ୍କାପତି, ଏ ତୁଇ ହସୁ ନୀଳ ହସି କପଟିଆ ଲଙ୍କାପତି, ତୁଇ ହସୁ କପଟିଆ ଲଙ୍କା। ସରିଲା ଏଇଟା ପ୍ୟାକ୍ ପ୍ୟାକ୍ ମିଶା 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 ମିଶା।
ଜୟ ଜୟ ଦେଶୀ ମଦ, ଜୟ ହେ ଗଞ୍ଜାଇ, କଳି ଯୁଗେ ବୋତଲ ହଲାଇ।
ଛାଡ଼ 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 ଛାଡ଼।
ତୋର ବୋଲେ ଛୁଟା ଯେ ଡଙ୍ଗର ଚଢିଲା, ତୋର ବୋଲେ କଣା ଯେ ସିନେମା ଦେଖିଲା। ଜୟ ଜୟ ଦେଶୀ ମଦ, ଜୟ ଜୟ ପେପସି। ହେନ୍ତା କବାର କରବୁ ବେଲେ ତତେ ଖସୁ ବେମାର ହେବା, ମରବୁ ଖୁଜେଇ ଖୁଜେଇ।
ଏ ପିଲେ, ଏ ତୋର ସୁନା ଲଙ୍କା ଗଲା ଜଲି।
ସେ ଏନ୍ତା ଏନ୍ତା କରୁଛି। ଆର ପାଲକେ ମାର୍ଗି ମୁର୍ଗା ଧରି ନେବା କାଁ ବୋଲବୁ।
ଯେତେବେଲେ ରାମ ରାବଣର ଯୁଦ୍ଧ ଚଲୁଛେ ବାବୁ, ରାମାୟଣର କଥା ଆମେ ତମକୁ ନାଇଁ କହବା ଯେ ରାମ କହୁଛନ୍, ଦେଖିଲୁ ତ ତୋର ସୁନା ଲଙ୍କା ଥିଲା ଯେ ତୁଇ କେତେ ଗର୍ବ କରୁଥିଲୁ ରାବଣ। ହେଥିର୍ ଲାଗି ଚାଣକ୍ୟ ଶ୍ଲୋକ ଆଜ୍ଞା ପ୍ରମାଣ କରିଛି, ଅତି ଦର୍ପେ ହତ ଲଙ୍କା, ଅତି ମାନସ୍ୟ କୌରବାଃ, ଅତି ଦାନ ବଲି ବର୍ଦ୍ଧୋ ସର୍ବମ ଅତ୍ୟନ୍ତ
ମାଇକ୍ ଟିକେ ପାଖକେ ନିଅ ଆଜ୍ଞା।
ଅତି ଗର୍ବ
ମାଇକ୍ ଟିକେ ପାଖକେ ନିଅ।
ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ ଗଲା, ଅତି ଦାନ ହେତୁ ବଳି ପାତାଳକୁ ଗଲେ, ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ। ଆଜ୍ଞା, ଆମର ମାଧବ ଭାଇ ଗୋଟେ ପ୍ରଶ୍ନ କରିଛନ୍ ଯେ ଉଗ୍ରସେନଙ୍କର କେତେଟା ପୁତ୍ର ପୁତ୍ରୀ? ସାତଟା। ସମ୍ପୂର୍ଣ୍ଣ ଭୁଲ। ଉଗ୍ରସେନଙ୍କ ରାଜାଙ୍କର ପତ୍ନୀ ହେଲେ କିଏ? ଦେବକ ବୋଲছে ମୋର ଭାଇ। କେନ୍ ପୁରାଣରେ ପଢିଛ ଭାଇ? ଦେବକ ନୁହେଁ ସେ କହେବାର ହେତେ ଆନ୍ସର ଭାଇ ପିଲେ। ଏ ମୁଇଁ ମୁଇଁ କହୁଥିଲୁ କେତେ, ମାଟି ମିଶିଗଲା ପରି। ମୁଇଁ ମୁଇଁ କହୁଥିଲୁ କେତେ, ଏ ମାଟି ମିଶିଗଲା ପରି। ଏ ମୁଇଁ ମୁଇଁ କହୁଥିଲୁ କେତେ, ମାଟି ମିଶିଗଲା ପରି। ମୁଇଁ ମୁଇଁ ତୁଇ ଯେନ୍ ମୁଇଁ ମୁଇଁ ବୋଲୁଥିଲୁ ରାବଣ, ସବୁ ତୋର ଗର୍ବ ମାଟି ମିଶିଗଲା ବୋଲଛେ। ଆର୍ କାଁ ବୋଲଛନ୍? ହେ ତୋର ଚର୍ବି ସତେ ଯାଉଥିଲା ବଢି, ହେ ତୋର ଚର୍ବି ସତେ ଯାଉଥିଲା ବଢି। ଇହାଦେ ହସୁନି ହସି କପଟିଆ ଲଙ୍କାପତି, ସୁନିଲ ହସି କପଟିଆ ଲଙ୍କାପତି, ସୁନିଲ ହସି। ଏ ପିଲେ, ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଆରେ କୁକୁର ଖୋଜ ଜ୍ଞାନ କି ମିଳିବ? ଏ ପିଲେ, ଆରେ ତୁ ହେବ କି ବ୍ରାହ୍ମ? ଯେ ବୋଲସି ମୁଇଁ ଆର୍ ସେ ପଡ଼ସି ଭୁଇଁ। ଯେତେବେଲେ ଆଜ୍ଞା ମାନେ ଆଜକା 4 ତାରିଖ ପ୍ରୋଗ୍ରାମ କର୍ମା ବୋଇଲେ, ଆଜ୍ଞା ମାନେ ମୋର ଭାଇକେ ବି ବ୍ୟାନର ପଠା ହେଇଛି ଯେ କାଲକା ସକାଳ ବେଲା ଏଇଟା ହଉଛି। ମୁଇଁ ପୁରା ମଗୁସୁର ମାସ ବନେଇନେଲି ଯେ ଭୁଲ ହେଇଗଲା। ସମ୍ବଲପୁରୀରେ ମଗଶିର ମାସ, ମଗୁସୁର ମାସ ବୋଲସନ୍, କିନ୍ତୁ ସାହିତ୍ୟରେ ମାର୍ଗଶିର ମାସ ବୋଲସନ୍। ହେଥିର୍ଲାଗି କହେସି ବାବୁ, ଓଡ଼ିଶାରେ ରହି ଓଡ଼ିଆ ନ କହି କିପରି କାଟୁଛ ଦିନ ମୁଇଁ ବୋଲସି।
ଆରେ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ବ୍ୟସ୍ତ ମନ।
ମନ।
ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ପ୍ରାଣ ବଏଲା।
ତୋର ମେତାଲ ଡାକ୍ତର।
ସମ୍ବଲପୁରିଆରେ ଭାଇ ସମ୍ବଲପୁରିଆ, ମୁଇଁ ତ ସମ୍ବଲପୁରିଆ, ଓଡ଼ିଶା ମାଟିର ପୁଅ ପରଜା।
ଭାରତ ମାତାର ଛୁଆ। ସକାଳ ପାଇଲା ଗାଧୁଛେ ମୁଇଁ ମହାନଦୀର ପାନି, ଆର୍ ବେମାର ସେମାର କିଛି କଥା ମୁଇଁ ନାଇଁ ପାରୁଛେ ଜାନି। ହୁମାଗୁଡ଼ିର ଛୁରୀ ରେ ଭାଇ, ହୁମାଗୁଡ଼ିର ଛୁରୀ, ମାନେଶ୍ୱରର କେଞ୍ଚ ହାତୁ ଖାସନ ମଜା ମୁରି। ବାର ପାହାଡ଼ର ଧୁକା ରେ ଭାଇ, ବାର ପାହାଡ଼ର ଧୁକା, ବାର ପାହାଡ଼ର ଧୁକା ବାଜି ଆମେ କେନ୍ସି ଦିନ ଭୁକା।
ପଦମପୁରିଆ କେନ୍ସି ଦିନ ନାନ ଭୁକା ବଏଲା।
क्या बात!
ବୁଝଲୁ? ମଗୁସୁର ବନି ନେଲି ତୁଇ ମଗୁସୁର ବୋଇଲୁ। ନାଇଁ, ମାର୍ଗଶିର ବୋଇଲା ତୋର କାନେ ପଟା ପତି ଥିତା ନାଇଁ।
ହେଟା ନୁହେଁ ସେ। ମା ଲକ୍ଷ୍ମୀଙ୍କର ବହେନ ନା କାଣା ଜାଣିଛୁ?
ଅଲକ୍ଷ୍ମୀ ଆଜ୍ଞା, ସତ୍ କଥା। ମୁଇଁ ପ୍ରଶ୍ନରେ କହିଥିଲି ଯେ ଅଲକ୍ଷ୍ମୀଙ୍କର ପତି କିଏ? ସତ୍ କଥା, ଉଦାଲକ ଋଷି। କିନ୍ତୁ ଲକ୍ଷ୍ମୀ କାଁ କରି ନାରାୟଣକେ ପାଇଲେ और ଅଲକ୍ଷ୍ମୀ କାଁ କରି ଉଦାଲକକେ ପାଇଲେ? କିନ୍ତୁ ଉଦାଲକ ନୁ ଆସିକରି ଅଲକ୍ଷ୍ମୀ ଫେର କାହାକେ? ଅଲକ୍ଷ୍ମା। ଆଜ୍ଞା, ଲକ୍ଷ୍ମୀ ଅଲକ୍ଷ୍ମୀ ସ୍ତ୍ରୀଲିଙ୍ଗ ଏଇଟା। ଦୁଇଟା ବହନୀ। ମୁଇଁ ମୋର ଭାଇ ବୋଲଛେ ଲକ୍ଷ୍ମୀ और ଅଲକ୍ଷ୍ମା ଦୁଇଟା ବହନୀ। ଅଲକ୍ଷ୍ମା ବି ବହନୀ ଥିସନ୍।
ଏଟା ଦରକଟିଆ ପିଲା ହେଇଥିଲା ଏଟା ନା।
ଏ ବେଟା, ଅଲକ୍ଷ୍ମା ବି ବହନୀ ଅନ୍, ଏଟା ଅଲକ୍ଷ୍ମୀ ଅନ୍। ମୂର୍ଖ ଗାୟକ, ମୁଇଁ ପଢେ କାଣେ ଆଜ୍ଞା, କାଁ ବିଷୟ ଧର୍ମା କହ ତ ବୋଲେ, ମୋର ଭାଇ ବୋଲେ କୃଷ୍ଣ ଜନ୍ମ ଠିକ କହିଲେ, କୃଷ୍ଣ ଜନ୍ମ। ଏଟା ବି ଭଗବାନ କେଡ଼େ ଉତ୍ସାହ ଦଉଛେ କୃଷ୍ଣ ଜନ୍ମ କହୁ। ଆରେ ଉଗ୍ରସେନଙ୍କର ପତ୍ନୀ କେ ହେବଲେ? ଆରେ ଉଗ୍ରସେନ ପତ୍ନୀ ନାମ, ଉଗ୍ରସେନ ପତ୍ନୀ ନାମ, ଏ।
ଶ୍ୱଶୁର କେ ପଦ୍ମାବତୀଙ୍କ ବାପା କେ? ଆରେ ସତ୍ୟକେତୁ ବାପା ଜାଣ। ଆରେ ପଦ୍ମାବତୀଙ୍କର ଯେ ଉଗ୍ରସେନ ରାଜାଙ୍କର ପ୍ରଥମ ପତ୍ନୀ ହେଲେ ଆଜ୍ଞା ପଦ୍ମାବତୀ ଏବଂ ତାଙ୍କର ପଦ୍ମାବତୀଙ୍କର ପିତା ହେଲେ କିଏ? ସତ୍ୟକେତୁ।
ତାର କାନ ହିଟି ଯିବା ଏନୁ।
ଯେ ପଦ୍ମାବତୀ କାଣା କରିଛନ୍ ଯେ ଉଗ୍ରସେନଙ୍କର ଘରୁ ପଲେଇଛନ୍ ତାଙ୍କର ମା ଘରକେ। ତାଙ୍କର ମା ଘରକେ ଯେତେବେଳେ ପଲେଇଛନ୍ ପଦ୍ମାବତୀ, ଉଗ୍ରସେନ ଦ୍ୱିତୀୟ ବିବାହ କରିଛନ୍ ଆଜ୍ଞା। ଯେ କାହାକେ କରିଛନ୍? ଆରେ ନାଗରାଜା ମୁକୁନ୍ଦ ଯେ, ନାଗରାଜା ମୁକୁନ୍ଦ, ନାଗରାଜା ମୁକୁନ୍ଦ ଯେ, ନାଗରାଜା। ଏକଲେ ଆରେ ତାଙ୍କ ଝିଅ ଜାଣ, ତାଙ୍କ ଝିଅ ଜାଣ, ତାଙ୍କ ଝିଅ, ଏ ତାଙ୍କ ଝିଅ ଜାଣ।
ହଁ ହଁ ହଁ
ନାଗରାଜା ମୁକୁନ୍ଦଙ୍କ ଝିଅ ହେଲେ କିଏ? ଏ ପିଲେ, ଆରେ ମାଧବୀ ନାମରେ ଜାଣ, ମାଧବୀ ନାମ, ଏ ମାଧବୀ ନାମରେ ଜାଣ, ମାଧବୀ ନାମରେ ଜାଣ। ଏ ପିଲେ, ପିଲାମାନେ ବୋ।
ନାଚି ଗୋଟେ ଦଉଥିମା।
ହଁ।
ଆମର ହିରୋ ମୁଡ଼ିଆ କୁଲିଆ ଖେଳି ଯେନ୍ ନା ପାଇଛନ୍ ନିକ୍ ନେମ୍।
ହଁ ହଁ କେନ୍ତା ନାଚି?
ତାଙ୍କର ନାଚି ଗୋଟେ ଦେମା। ଦେଖୁ ତ କେନ୍ତା ବତର ଯେ କେନ୍ତା ନାଚ ଟିକେ।
ଏ ପିଲେ, ପିଲାମାନେ ବୋ, ଆରେ ତାଙ୍କ ପତ୍ନୀ ଜାଣ, ତାଙ୍କ ପତ୍ନୀ ଜାଣ, ତାଙ୍କ ପତ୍ନୀ, ତାଙ୍କ ପତ୍ନୀ ଜାଣ, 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 ତାଙ୍କ ପତ୍ନୀ ଜାଣ। ବାବୁରେ, ଉଗ୍ରସେନଙ୍କର ଦୁଇଟି ପତ୍ନୀ ହେଲେ ଦୁଇଟି ପତ୍ନୀ ନୁ ସାତଟା ନୁହେଁ ସେ ମୋର ଭାଇ। ତମେ କେନ୍ ପୁରାଣ ପଢିଛ ଯେ ତାଙ୍କର 18ଟା ପୁତ୍ର, 18ଟା ପୁତ୍ର ଭିତରୁ କଂସ ଗୁଟେ। କଂସକେ ଛାଡିକରି ଯେନ୍ 17ଟା ପୁତ୍ର, ସେଟା କାଣା ପ୍ରମାଣ ଦିଅ ଭାଇ। ତମେ ପ୍ରମାଣ ଯଦି ଦେଖ ବୋଲବ, ଆମେ ଦେଖେଇ ବି ପାରବୁ। ଆଉ ଖାଲି ମୁହଁରେ ଖାଲି ଭାଷଣ ମାରିଲେ ନା ହୁଏ। କୃଷ୍ଣ ଆଜ୍ଞା, କୃଷ୍ଣ ଜନ୍ମ ଧରେ ବୋଲଛନ୍ ଆମର ଭାଇମାନେ, କିନ୍ତୁ କୃଷ୍ଣ ଶବ୍ଦର ଅର୍ଥ କଣ? କୃଷ୍ଣ ତ ସବେ ବୋଲଛୁ।
ତା କରୁ କୁରୁ ଆର ସନ ସନ ସନ। ଏଟା କାମ ଏ ଦେଖ।
ବଢିଆ ଭାଇ।
କରୁ କୁରୁ ଆର ସନ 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 କୁରୁ ସନ।
ହଁ, ବଢିଆ ହେ।
ଏ ପାଠ ପଢି ଯାଉ।
ନା, ତୋର ଆନ୍ସର ବି ଆଜ୍ଞା ମାନେ ଶୁଣଲେ और ମୋର ଭାଇର ଆନ୍ସର ବି ଶୁଣଲେ ଯେ କୃଷ୍ଣ ଶବ୍ଦର ଅର୍ଥ କଣ। ହେତେଲେ କହେ କାଁ ବୋଲିକରି, ଏ ପିଲେ, ଏ ବଂଶୀ ବାଲେ।